ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତୃତୀୟ ଅଧ୍ୟାୟ। ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ। କୃଷ୍ଣ ଚରିତେ ଭାବ ବହି ପୁଣି ପୁଛଇ ପାଦ ଧରି। ବିଦୁର ଉବାଚ। ଏ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂସାର ପ୍ରିୟ ବ୍ରତ ସଂସାର ପ୍ରିୟ ପ୍ରିୟବ୍ରତ। ପ୍ରତ୍ୟକ୍ଷେ ବ୍ରହ୍ମାର ଶରୀର ସେ ସ୍ୱୟମ୍ଭୁବ ନୃପବର। ଯେ ଶତରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ମହାକଳ୍ପେ। ମୈଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜା ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲା ଆଶ। ଏମନ୍ତେ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ତୁ ଯାହା ପଚାରିଲୁ ମୋତେ। ବ୍ରହ୍ମାର ଶରୀରୁ ସମ୍ଭୁବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ବୃତ୍ତି ଦାତା। ଆମ୍ଭେ ତୋହର ଭୃତ୍ୟ ପଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଆଜ୍ଞା ଦିଅ ଦେବବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କର ତାତ ମୁଖେ। ଏମନ୍ତେ ପୁତ୍ରର ବଚନ ବ୍ରହ୍ମା କହିଲେ ତୋଷ ମନ। ବ୍ରହ୍ମା ଉବାଚ। ଶୁଣ କୁମର ସାଧୁ ଧୀର ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲେ ପ୍ରସନ୍ନ ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି ସାଦରେ ସର୍ବ ଦୂର କରି। ଏହାର ସଙ୍ଗେ ତୁହି ରମ ସନ୍ତତି କର ଆତ୍ମା ସମ। ପୃଥିବୀ ପାଳନ ତୁ କର ଯଜ୍ଞେ ସନ୍ତୋଷ ଚକ୍ରଧର। ପ୍ରଜା ପାଳନେ କର ଆଶା ଏତେଣେ ମୋ ହୋଇବ ଶୁଶ୍ରୂଷା। ଯେ ଯଜ୍ଞ ରୂପ ଜନାର୍ଦ୍ଦନ।
ତୋ ପ୍ରତି ହୋଇବେ ପ୍ରସନ୍ନ। ସେ ଯଜ୍ଞ ଅନ୍ତେ ଜନାର୍ଦ୍ଦନ ଯାହାକୁ ନୁହନ୍ତି ପ୍ରସନ୍ନ। ବିଫଳ ଶ୍ରମ ହିଁ ତାହାର ଯେଣୁ ଆତ୍ମାରେ ଅନାଦର। ଏମନ୍ତେ ପିତାର ବଚନେ ଶୁଣି ସ୍ୱୟମ୍ଭୁବ ତୋଷ ମନେ। ଆନନ୍ଦେ ଶିରେ କର ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ମନୁବାଚ। ଭୋ ନାଥ, ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉର୍ଦ୍ଧ୍ୱରେ ଯତ୍ନ କର ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ମାୟା ପ୍ରଳୟ ଜଳ ରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର ପଶୁ ପତଙ୍ଗ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନାଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ। ଏବେ ତ ଜଳେ ନାହିଁ ମହୀ ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖିବ ସୁନ୍ଦରୀ ବିଧାତା ମନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ। ଯାହାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ ଧରଣୀ ଆପଣି ଉଦ୍ଧରେ। ନୋହିଲେ ମୋର ଶକ୍ୟ କାହିଁ। ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ। ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୂକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ। ଅଦ୍ଭୁତ ବିରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ। ଶୁଣ ସକଳ ମୁନିଜନେ ଏ ରୂପେ ଦେଖ ମୋର ମନେ। ଏମନ୍ତେ ପୁତ୍ର ଗଣ ଘେନି ବିଚାର କରେ ପଦ୍ମଯୋନି। ଏବା ଅନାଦି ଭଗବାନ ଏ ରୂପେ ବୋଧେ ମୋର ମନ। ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ ହରଷ କଲେ ସର୍ବଚିତ୍ତେ। ଦିଗ ପୂରିଲା ଗରଜନ୍ତେ ଅଦ୍ଭୁତ ଶବଦ ସହିତେ। ସେ ମାୟାମୟ ରୂପ ହରି ଛଳେ ଶୂକର ରୂପ ଧରି। ଦେଖି ଚକିତ ମୁନିଜନେ ଆନନ୍ଦେ ବିଚାରନ୍ତି ମନେ। ଜନ ସତ୍ୟ ତପ ନିବାସୀ ମିଲି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧାରିବା ଆଶେ। ଯାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତେ ଅର୍ଥେ ହରି ପୁଣି ଶୂକର ନାଦ କରି। ଗଜେନ୍ଦ୍ର ଲୀଳା କରେ ହେଳେ ବିଷ୍ଣୁ ପଶିଲେ ମହାଜଳେ। ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦେ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶେ ପୂର୍ବେ ହରି ଉଚ୍ଛେଦ ପୁଚ୍ଛେ ତ ଉତ୍ପତ୍ତିଲେ ଉଦ୍ଧାରି। ଲମ୍ପରେ ଆକାଶ ଉଠିଲେ କଠୋର ସଠା କମ୍ପାଇଲେ। ବରାହ ଦେହେ ଜଳ କଣେ ଶୂନ୍ୟ ତିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳେ ଲାଗି ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାହେ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ବହି ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧାରିବା ଆସେ। କରାଳ ଦନ୍ତ ଓଷ୍ଠ ପାଟେ ହୃଦେ ମୁନିଙ୍କି ଦେଇ ଦୃଷ୍ଟି। ଅଙ୍ଗ ନିର୍ଘାତ ବ୍ରଜ ପ୍ରାୟ ଦେଖି ଜଳଧି କଲା ଭୟ। ତରଙ୍ଗ କର ଉଚ୍ଚେ କରି ଡାକଇ ରକ ଦୈତାରୀ। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗଳେ, ହରି ପଶିଲେ ରସାତଳେ। ଜଳେ ନିମଗ୍ନି ବସୁନ୍ଧରୀ, ତକ୍ଷଣେ ଦତ୍ତାଙ୍ଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱେ ମୁଁ ନେଖେ, ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ, ମିଳିଲା ଯଜ୍ଞନାଥ ଆଗେ। ମତ୍ତ ମାତାଙ୍ଗ ଯେହ୍ନେ ମଇ, କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି, ଗଜକୁ ଯେ ସନେ କେଶରୀ। ତା ଦେହ ଦଶନେ ବିଦାରି, ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି, ଶୁଭ୍ର ତୀକ୍ଷ୍ଣ ଦନ୍ତ ଦୁହି। ଦଶନ ଅଗ୍ରେ ମହୀ ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ଶୋଏ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣେ ଘେନି, ସ୍ତୁତି କରଇ ପଦ୍ମଯୋନି। ଋଷିଗଣ ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋହର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ, ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଆଗୋଚର। ତୋ ଦେହ ଚର୍ମେ ଦେବ ବସେ, ଅନଳ ରୋମକୂପ ଦିଶେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୃତ ପାଦ ଭାଗେ। ଏ ଯଜ୍ଞ ଶୌଚ ତୋର ତୁଣ୍ଡେ, ସ୍ରୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ, ଚମ ସରସେ କର୍ଣ୍ଣ ରନ୍ଧ୍ରେ। ପ୍ରାସିତ୍ର ବସେ ତୋର ହାସ୍ୟ, ଆସ୍ୟ ଗ୍ରହେ ବସନ୍ତି ତୋର ଗ୍ରାସ। ଚର୍ବଣେ ଅଗ୍ନିହୋତ୍ର ରହେ, ଦୀକ୍ଷା ତୋ ଅନୁଜନ୍ମ ବହେ। ଯେ ଉପଦଶ ତିନି ଇଷ୍ଟେ, ସେ ତୋର ଗ୍ରୀବା ଦେଶେ ଅଟେ। ଦନ୍ତେ ପ୍ରୟଣୀ ଉଦୟନୀ, ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି। ଶିରେ ହୋମ ରହିତ ଅଗ୍ନି, ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ତିନି ଗଣ, ସୋମ ତୋରେତେ ଆଚରଣ। ବସନ ତୋହର ଅବସ୍ଥା, ସପ୍ତଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ୍ର, ତୁ ସର୍ବଯଜ୍ଞ କର୍ତ୍ତୃମାତ୍ର। ମନ୍ତ୍ର ଦେବତା ରୂପେ ତୁହି, ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟେ, କରାଉ ଜ୍ଞାନର ଉଦୟେ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା, ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମ।
ତୋ ଦନ୍ତ ଅଗ୍ରେ ବସୁନ୍ଧରୀ ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର ଜଳେ ଯେ ସନେ କରିବର। ପଦ୍ମବନରୁ ସେ ନିର୍ଗତ, ଦନ୍ତାଗ୍ରେ ପଦ୍ମିନୀ ଶୋଭିତ। ଏ ଯେ ଶୂକର ତୋର ଦେହେ ଅଶେଷ ଯଜ୍ଞ ବେଦମୟେ। ଦନ୍ତେ ଧରଣୀ କରେ ଶୋଭା କିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ ଭୋନାଥ ତୋର ମାୟା ବଳେ। ଏ ଭୂମି ଜୀବଲୋକ ମାତା, ତୁ ନାଥ ଜୀବଲୋକ ପିତା। ତୋ ବିନୁ କେବା ଅନ୍ୟ ବଳେ ମହି ଉଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ, ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି ସକଳ ଦେବମୟ ଏହି। ଜଳେ ପଶନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର। ତୋର ମୋ ଅଗ୍ରେ ଜଳ ରାଶି ଉଛୁଳେ ଶୂନ୍ୟ ମାର୍ଗେ ଆସେ। ଏ ଜଳ ବିନ୍ଦୁ ସ୍ପର୍ଶ ମାତ୍ରେ ସକଳେ ହୋଇଲୁ ପବିତ୍ରେ। ଜନତପ ସତ୍ୟ ଭୁବନେ ଆମ୍ଭେ ଯେ ଋଷି ତୋ ସମନେ। ତୋର ମୋ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରେ। ତାହାକୁ ବୋଲି ମନ୍ଦମତି ଏଣୁ ଅସାଧ୍ୟ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେ ଆମ୍ଭକୁ ନାଥ କର ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶ ତୋ ଶରଣେ। ଏ ମୋହର କୃଷ୍ଣ କଥା ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା। ତାର ହୃଦୟେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ସେ ହରି ଅଦ୍ଭୁତ ଚରିତ ଶୁଣି ବିଦୁର ତୋଷ ଚିତ୍ତ। ଶୁଣ ସୁଜନେ ତୋଷ ଚିତ୍ତେ ସଂସାରୁ ତରିବ ଯେମନ୍ତେ। ଯାର ପ୍ରସନେ ମାୟା ଘୋର ନୀଳ ନଳିନୀ ଦଳେ ଯେହ୍ନେ ନୀର। ନ ଲାଗେ ନିରତେ ସଞ୍ଚିନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣେ ପଶନ୍ତେ ହରିବାଣୀ, କର୍ଣ୍ଣେ ପଶନ୍ତେ ହରିବାଣୀ ସୁଧା ସମୁଦ୍ରେ ପରିମାଣି। ଆନନ୍ଦେ କର ସୁଧାପାନ ଯେଣେ ହୋଇବ ତତ୍ତ୍ୱ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ। ଏଣେ ନିବେଶି ବୁଦ୍ଧି ଚିତ୍ତେ କହଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ପ୍ରାଦୁର୍ଭାବ।